ଦିଦି, ଦିଦି ଆଉ।
Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଉ ଭଲ ଥିବେ, ଆମେ ବି ଏଠି ବହୁତ ଭଲରେ ଅଛୁ। ଆଉ ଆଜି ଭାଗବତ ଜନ୍ମ। ଆପଣମାନଙ୍କ ଘରେ ଭାଗବତ ପୂଜା ହେଉଛି ନା ନାହିଁ? ଆମର ତ ପୂଜା ହେବେ ଆଜି, ପୁରୋହିତ ଆସିବେ, ଆମର ପୂଜା କରିବେ। ଆପଣମାନଙ୍କ ଘରେ ହେଉଛି ମାନେ ଆମକୁ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ପିଲାମାନେ ତ ସ୍କୁଲ ପଳେଇଲେଣି, ଘର ଦ୍ୱାର ସବୁ ଯାହା କରିଥିବେ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା କେମିତି ହେଇଛି ଆମ ରୁମ୍ ସବୁ। ଆଉ ଘର ଦ୍ୱାର ସବୁ ସଜାସଜି କରିଦେଲେ ଘରେ ଭାଇନା ଆସିବେ ପୂଜାପୂଜି କରିବା ପାଇଁ। ଆଉ ଆସି ଦି ଜଣ ଯାକ ଦେଖନ୍ତୁ, ଘର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଟିକେ। ସେ ଡଲ୍ ଗୁଡାକ ସବୁ ତଳେ ପକେଇକି ପ୍ୟାଣ୍ଟ ସାର୍ଟ ବଦଳି ଯାଇଛନ୍ତି, ତାକୁ ବି ଥୋଇନାହାନ୍ତି, ସେମିତି ପଡ଼ିଛି। ଏପଟେ ସବୁ ଘର ଅବସ୍ଥା ପୁରା ମାନେ କଲା ପୁରା କରିନାହାନ୍ତି। ଏତକ ସଜାଡ଼ିବାକୁ ମତେ ଫେରେ ଟାଇମ୍ ଲାଗିବ। ଚାଲନ୍ତୁ ସଜାଡ଼ିବା। ଦେଖନ୍ତୁ, ମୋ ରୁମ୍ ପୁରା କ୍ଲିନ୍ ହେଇଗଲା। ଟିକେ ଟାଇମ୍ ଲାଗିବ, ପିଲାମାନେ ଥିଲେ ତ ଘର ଏମିତି ହବ। ଯାହାର ଦିଟା ପିଲା ଥିବ ତା ଘରେ ତ ଏମିତି ହବା କଥା ହବ। ଗୋଟେ ପିଲା ଥିଲେ ଏତେ ହବନି, ଦିଟା ପିଲା ଯାହା ଘରେ ଥିବ ସେ ଘର ପୁରା ଅବସ୍ଥା ଛିନଛତ୍ର। କାମ କରିକି ପୁରା ତମକୁ ବିଜାରିଆ ବିରକ୍ତିଆ ଲାଗିବ। ଦେଖନ୍ତୁ, ମୋ ରୁମ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର। ଦେଖିବା କଳି କୁଆଡ଼େ ଗଲା, କଣ ଦେଖାଯାଉନି। କଳି, କଳି କଣ ନାହିଁ କିରେ ଘରେ? କୁଆଡ଼େ ଯାଇଛି? ଭାଇନା ପଳେଇ ଆସିବେ, କୁଆଡ଼େ ଗଲା ସେ? କଳି କୁଆଡ଼େ ଗଲା? କଳି କଣ ଘରେ ଦେଖାଯାଉନି, କୁଆଡ଼େ ଯାଇଛି? ଆସିଲା, ଆସିଲା କଳି। କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ କଳି? କାଇଁ? ସପ୍ଲାଏ ପାଣି ଦେଇଥିଲ ପରା?
ଦେଇଥିଲା ଯେ, ପାଣି ଗନ୍ଧ ଲାଗୁଛି।
ତୁ ଭଲ ପାଣି ପିଇବୁ ତାହେଲେ, କୁଲ କୁଲ ପାଣି ପିଇବୁ, ଟିକେ ପିଇବୁ।
ଟିକେ କୁଲ ପାଣି ପିଇବା।
କୁଲ କୁଲ ପାଣି ପିଇବୁ।
ବର୍ଷା ପାଗରେ ଟିକେ କୁଲ କୁଲ ପାଣି ଟିକେ ଭଲ ଲାଗିବ।
ଆଚ୍ଛା, ବର୍ଷା ଛାଡ଼ିଗଲା। ବର୍ଷାରେ ଟିକେ ଓଦା ହେଇକି ଗଲୁନି, ଭଲ ଲାଗିଥାନ୍ତା।
ଓଦା ହେଲା ଭଲ ଲାଗେ।
ଟେକି ପାରୁନୁ, ଲିଆ ହେଇଗଲା। ଆଣେ, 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 ଶୋଷ କଲାଣି, ପାଣି ପିଆ। ସବୁଦିନ ଏମିତି ଟିକେ ନଳକୂଅରୁ ଯାଇ ଟିକେ ପାଣି ଟିକେ ଆଣିଲେ ହୁଅନ୍ତାନି? ହଁ, ସବୁଦିନ ଟିକେ ଆଣିକି ଦବୁ, ପିଆ। ଆଉ ଏପଟେ ରୋଷେଇବାସ କଣ କଲାଣୁ?
ଭେଣ୍ଡି।
କଣ କରୁଛୁ କଳି?
ଆଳୁ, ଟମାଟୋ, ଜହ୍ନି, ଭେଣ୍ଡି, ଅଦା, କଞ୍ଚାଲଙ୍କା ସବୁ ସିଝା କରୁଛି।
ତାହେଲେ ଆଜି ଗୋଟେ ପାଗଟା ହବ ଆଉ।
ହଁ।
ହଁ, କଳି, କଣ ଟିକେ କହୁନୁ ଆମ ଫ୍ରେଣ୍ଡସ୍ ମାନଙ୍କୁ, ଡାକୁନୁ ଖାଇବାକୁ।
ଆସୁନାହାନ୍ତି ଖାଇବେ।
କଣ ଟିକେ କହ ଟିକେ। ହଁ, କହିବୁନୁ? ଅରୁଆ ଭାତ।
ଅରୁଆ ଭାତ, ଡାଲି, ଆଳୁ ଭଜା ଆଉ ସିଝା ସିଝି ଆଉ।
ଆମର ସିଝା ସିଝି ଅରୁଆ ଭାତ ନାଇଁ, ଆମ୍ବୁଲ ପଡ଼ିବ। ଏଇଟା କଣ କରିବୁ ଥୋଇଛୁ?
ପୁରା।
ଏଇଟା?
ଥୋଇଦେବା, ଆଉ କିଛି କାମ ନାହିଁ ଆଉ।
ଆଉ ପିଲାମାନଙ୍କୁ କଣ କରିଦେଲୁ?
ପିଲାମାନଙ୍କୁ ପରଟା, ଆଳୁ ଭଜା।
ଟିଫିନ?
ହଁ।
ଭାତ?
ଆଉ ଝିଅ ପାଇଁ ମ୍ୟାଗି।
ଆଉ ଭାତ କଣ ଖାଇଲେ?
ଭାତ, ଡାଲି, ପାମ୍ପଡ଼ ଆଉ ଆଳୁ ଭଜା ଆଉ ମାଛ ଭଜା।
ଆଳୁ ଭଜା। ତୁ ଖାଇନୁ? ମାଛ ଭଜା ଦେଇଛୁ ପୂର୍ଣ୍ଣମୀରେ।
ଚଳିବ।
ମିଛ କହୁଛୁ?
ନାଇଁ ନାଇଁ, ସତ କହୁଛି, ମିଛ କାଇଁ କହିବି? ଦିଦି, ଭାଇନା ଆସିଲେଣି।
ବିଷ୍ଣୁ ଭବଭୟହରଂ ସର୍ବଲୋକେ। ପୂଜା ଗ୍ରହଣ ଆବାହନାଦିକସଂପ୍ରାପ୍ତ ପୂର୍ବ ସ୍ୱାହା। ନମଃ ନମଃ ପୁଷ୍ପାଣି ସ୍ୱାହା। तं वନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟଗନ୍ଧମୂର୍ତ୍ତମं
ଏତେ ପାମ୍ପଡ଼ କୋଉଠୁ ଆଣିଲ? କଣ ଚୋରେଇକି ଆଣିଲ ନା କଣ? ଆଉ?
ଯାଇଥିଲି ଜଣଙ୍କ ଦୋକାନରୁ ଚୋରେଇକି ଆଣିଥିଲି।
ଏ ସତ ନା କଣ? ନା ମାଗଣା କୋଉଠୁ ମିଳିଯାଇଛି?
ମାଗଣା କିଏ ଦବ ନା କଣ? ଭାଇ ଆଣିଥିଲେ ତ ପାମ୍ପଡ଼।
ହଁ, ଛାଣିକି ତାହେଲେ ଖାଇବା ଆଉ।
ମିଳିଲା, ଆଇଲେ ରାଗ ରାଗ ପାମ୍ପଡ଼ ଖାଇଦବା ଭାତ।
ହଁ, କଣ ଦୋକାନକୁ ଦବ ନା କଣ? ଦୋକାନକୁ ଦବ ନା କଣ? ଏତେ ଆଉ ଆପଣ କଣ କରିବ? ସବୁ ଯାକ ଖାଇଦବ, ଆଉ ବାକି ରଖିବନି। ଆଉ ହଉ, ଚାଲ ଚାଲ, କଡ଼େଇ ବସେଇକି ଛାଣିଦବା ଯୋଉଟେ, ଖାଇଦବା ଆଉ।
ନାନୀ ଆଇଲାଣି ମାଡ଼ି। ନାନୀ, ନାନୀ, ନାନୀ।
ଡାଲି କି ଏ ତୁ ଖାଇବୁ କି? ଦେଖନ୍ତୁ, ରାକ୍ଷସୁଣୀ ଦିଟା କେମିତି ଖାଇଲେଣି ଭାତ, ମତେ ନ ଡାକିକି ଏକା ଏକା ଖାଉଛନ୍ତି। ମାନେ ଆଙ୍କ ପେଟରେ ମାନେ ଏତେ ନିଆଁ ଲାଗିଲାଣି, କଣ କହିବ? ମତେ ବହୁତ ଭୋକ ହେଲାଣି। ଖାଉଛି ଆରେ ଅଳ୍ପ ଖା, ବେଶୀ ଖା, ମୋଟା ହେଇଯିବୁ। ତତେ ତମକୁ ଭୋକ ଲାଗିଲା ନାଇଁ?
ଭେଣ୍ଡି, ଆଳୁ, ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ପାଗ ହବ, ଖିଆ ହବ।
ହଁ, ଭଲ। ଆଉ ମତେ ବି ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବାକୁ। ନାଇଁ, ମୁଁ ଖାଇବି ନା, ମତେ ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ମୂଷା ବି ଦୌଡ଼ିଲେଣି ମୋ ପେଟରେ। ମୁଁ ଚାଲିଲି, ବାଏ।
କଳି ଖାଇକି ପୁରା ଥାଳିଟା ସଫା କରିଦେଲୁ। ଚାଟିଦେଲୁ।
ଆଉ ଭେଣ୍ଡି ଖାଉଛି ଆଉ।
ସବୁ ଖାଇକି ଶେଷ। ହଣ୍ଡା ବି ଧରିକି ପଳେଇ ଯାଇଛି ଖାଇବ ବୋଲି। ମାନେ ତାକୁ ଏତେ ଭୋକ, ଏତେ କଣ ପାଇଁ ଖାଉଛୁ କହିଲୁ? ଆମ ବଡ ସାନ୍ଦାଣୀ କୁହାଗଲେ ଗଲା ଆଉ ଖାଇକି ଗଲା ଆଉ ଅଜଗର ସାପ ପରିକା ପଡିଯାଇଛି ମୋବାଇଲ ଧରିକି। ଆଉ କଣ ନା ଅଜଗର ସାପ ନା ବିଷ୍ଣୁ ଅବତାର ନା କଣ ହେଇଛି ସେ? ବିଷ୍ଣୁ ଅବତାର ନେଇଛି କିଲୋ ଗଳି? ଆଁ, ମୋବାଇଲ ଚଲିଆ ହଉଛି ଇଆଡେ ଶୁଆ ଏ ହାତୀ ହେଇଗଲାଣି ଖାଇ ଖାଇକି।
ଖଟରେ ଶୋଇ ପଡୁଛି। ହାତୀ ହେଇଗଲାଣି।
ମୁଁ କିଛି ଖାଉନି, ମୁଁ ସୁନା ପିଲା।
ଦେଖ, ଆମ ନାନୀକି ଭୋଗ ଦିଆହେଲା, ଖାଇବେ। ସବୁ ଯାକ ଭୋଗ ଖାଇଦେଇକି ଯାଉନୁ, ଖାଇଦେଇକି ଯା। ଇଏ ବୋଉ, ଦି ଯା ଯାକ କେତେ ସୁନ୍ଦର ଖୁଆ ଖୁଇ ହଉଛନ୍ତି, ମତେ ବି ଟିକେ ଦଉନାହାନ୍ତି। ଏଡ଼େ ସ୍ୱାର୍ଥ ପରାୟଣ ଏରାକ, ଛି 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 ଛି। ଭଲ ଲାଗୁଛି କୋଳି? ଭଲ ଲାଗୁଛି ନାନୀ? ଅଙ୍କୁର କୋଳି ଭଲ ଲାଗୁଛି? ଆଉ ମତେ ତ ଦଉନୁ, ତୁ ଖାଇଦଉଛୁ କାକା। ଦେଖ ଦେଖ, ଇଏ କେମିତି ଥାଳି ଧରି ବସିକି ଖାଇଲେଣି, ଏକା ଏକା ଖାଉଛନ୍ତି।